ନିର୍ବାଚନୀ ସଭାରେ ଯୋଗଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗଦେଲେ ବରିଷ୍ଠ ବିରୋଧୀ ନେତା। ମା ମାଟିରେ ନିର୍ବାଚନ ନ ଲଢ଼ି ଅନ୍ୟ ଜିଲ୍ଲାରେ ଲଢ଼ିବା ନେଇ କଟାକ୍ଷ କଲେ ବିଜେଡି ପ୍ରାର୍ଥୀ। ଅନୁଗୁଳ ଷ୍ଟାଡିୟମ ପଡ଼ିଆରେ ଆୟୋଜିତ ସଭାରେ ଶୁକ୍ରବାର ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାରରେ ଯୋଗଦେଇ ଦଳର ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଜନସାଧାରଣଙ୍କୁ କହିଥିଲେ। ସଭାରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେଡିର ତାରକା ପ୍ରଚାରକ ଭିକେ ପାଣ୍ଡିଆନ, ଢେଙ୍କାନାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ, ଅନୁଗୁଳ ବିଧାୟକ ପ୍ରାର୍ଥିନୀ ସଂଯୁକ୍ତା ସିଂ, ତାଳଚେରର ବିଧାୟକ ପ୍ରାର୍ଥୀ ବ୍ରଜକିଶୋର ପ୍ରଧାନ, ପାଲଲହଡ଼ାର ବିଧାୟକ ପ୍ରାର୍ଥୀ ମୁକେଶ ପାଲ, ଅନୁଗୁଳ ଜିଲ୍ଲା ସହପର୍ଯ୍ୟବେକ୍ଷକ ଚିନ୍ମୟ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଅନୁଗୁଳ ଷ୍ଟାଡିୟମରେ ଓହ୍ଲାଇବା ସହ ନିର୍ବାଚନୀ ସଭାରେ ଯୋଗଦେଇ ବିଜେଡି ସରକାରଙ୍କର ଜନସାଧାରଣଙ୍କ ପାଇଁ ଥିବା ବିକାଶ ତଥା ସମସ୍ତ ଯୋଜନାରୁ କିପରି ସୁବିଧା ପାଉଛନ୍ତି ସେ ନେଇ ପ୍ରକାଶ କରିଥିଲେ। ଆସନ୍ତା ଜୁନ୍ 9 ତାରିଖ ପୂର୍ବାହ୍ନ 11ଟାରୁ 1ଟା ଭିତରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ପ୍ରଥମ ଦିନ ପ୍ରଥମ ଦସ୍ତଖତରେ 90% ଲୋକଙ୍କୁ ବିଜୁଳି ମାଗଣା ପ୍ରଦାନ କରିବେ ବୋଲି ପ୍ରକାଶ କରିଥିଲେ। ଚାକିରିଆ, ଅଙ୍ଗନବାଡ଼ି କର୍ମୀଙ୍କୁ ବିଏସ୍କେୱାଇ କାର୍ଡ, ମିଶନ ଶକ୍ତି ମାମାନଙ୍କୁ ପେନ୍ସନ୍ ଓ ଭତ୍ତା ଦେବାକୁ ସେ ପ୍ରତିଶ୍ରୁତି ଦେଇଥିଲେ। ବିଜେଡିର ସହ ପର୍ଯ୍ୟବେକ୍ଷକ ଚିନ୍ମୟ ସାହୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିଲ୍ଲା ସଭାପତି ମହେନ୍ଦ୍ର ବସ୍ତିଆ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ସଭାରେ ମିଶ୍ରଣ ପର୍ବ ଅନୁଷ୍ଠିତ। ଏହି ମିଶ୍ରଣ ପର୍ବରେ ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ତଥା ବରିଷ୍ଠ ଆଇନଜୀବୀ ଶ୍ରୀ ଅମୂଲ୍ୟ ବେହେରା ଆଜି କଂଗ୍ରେସ ଦଳ ପରିତ୍ୟାଗ କରି ତାଙ୍କ ସହଯୋଗୀଙ୍କ ସହିତ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଏଥିସହିତ ଅନୁଗୁଳ ପୌରପାଳିକା ୱାର୍ଡ ନମ୍ବର 9ର ଆଗଧାଡ଼ିରେ ବିଜେପି ନେତ୍ରୀ ଶ୍ରୀମତୀ ଅନିତା ସାହୁ ଓ ନଗର ଯୁବ ବିଜେପି ସଭାପତି ଶ୍ରୀ ସୌମ୍ୟରଞ୍ଜନ ସାହୁଙ୍କ ମାତା ବିଜେପି ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କେନ୍ଦ୍ର ନେତୃତ୍ୱ ନେଉଥିବା ସରକାର ଓଡ଼ିଶାର କେବେ ହିତରେ କାମ କରିନାହାନ୍ତି। ନା ଓଡ଼ିଶାକୁ ସ୍ପେଶାଲ ଷ୍ଟାଟସ୍ ମାନ୍ୟତା ଦିଆଯାଇଛି, ନା ଯେତିକି ଏଠୁ ରାଜସ୍ୱ ନିଅନ୍ତି ତାର କାଣିଚାଏ ମଧ୍ୟ ଦିଅନ୍ତି ନାହିଁ। ଆଜି କୋଇଲା ରୟାଲ୍ଟି କଥା କୁହନ୍ତୁ, ଯାହାକି 2004 ମସିହାଠୁ ଆଜି ପର୍ଯ୍ୟନ୍ତ ବଢ଼ାଉନାହାନ୍ତି, ଯାହାକି 12, 25, 27 ହଜାର କୋଟି ଟଙ୍କା ଏବେ ଆମ ଓଡ଼ିଶା ସରକାର ପାଇବା କଥା। ଏଣୁ କୌଣସି ଉନ୍ନତି ପ୍ରଗତିରେ ସେମାନଙ୍କର ସହଯୋଗ ନାହିଁ କି ସହଯୋଗ କରିବାର କୌଣସି ପ୍ରକାର ନଜିର ବି ନାହିଁ ଏବଂ ଆଗାମୀ ଭବିଷ୍ୟତ କରିବେ ବୋଲି ଆମେ ବି ଆଶା ରଖୁନୁ। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ନିଜେ ସ୍ୱାବଲମ୍ବୀ, ଓଡ଼ିଶାବାସୀଙ୍କର ସୁଖ ଦୁଃଖରେ ହିତରେ କାମ କରିଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ କାମ କରିବେ। ମୁଁ ମା ଭଉଣୀମାନଙ୍କୁ ଯେଉଁଭଳି ଭାବରେ 25, 15 ଲକ୍ଷ ପର୍ଯ୍ୟନ୍ତ ସେମାନଙ୍କୁ ବିନା ଇଣ୍ଟରେଷ୍ଟରେ ଋଣ ଦିଆଯିବ ଏବଂ ପୁଅ ଝିଅମାନଙ୍କୁ ଭତ୍ତା, ଝିଅମାନଙ୍କୁ 12, 14 ହଜାର ଟଙ୍କା ଏବଂ ପୁଅମାନଙ୍କୁ 12,000 ଟଙ୍କା, ତାପରେ ବିଜୁଳି ଛାଡ଼ କରିବେ 100 ୟୁନିଟ୍ ଏବଂ ଏଭଳି ଭାବରେ ଦେଖିବେ ଗୋଟିଏ ସ୍ପେଶାଲ ବଜେଟ୍ ଆସିବ ଯୁବକ ଯୁବତୀମାନଙ୍କ ପାଇଁ। ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ସମସ୍ୟା ସମାଧାନ କରାଯିବ, ତାଙ୍କ ନିଯୁକ୍ତି ପାଇଁ 2 ଲକ୍ଷ ନିଯୁକ୍ତି ସହିତ ବେକାର ଯୁବକ ଯୁବତୀମାନଙ୍କ 1 ଲକ୍ଷ କୋଟି ଟଙ୍କାର ବଜେଟ୍ ମଧ୍ୟ ନେଇକି ଆସିବେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପାଇନାହାନ୍ତି ସେମାନଙ୍କୁ ମଧ୍ୟ ବ୍ୟାପକ କରାଯିବ, ଯେଉଁମାନେ ପାଇନାହାନ୍ତି ସେମାନେ ମଧ୍ୟ ପାଇବେ ବୋଲି ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ ଦେଲେ ଯେ ଏକ ନମ୍ବର ରାଜ୍ୟ ଓ ଆମର ଜିଲ୍ଲାର କ୍ୟାପିଟାଲ, ଏଥିନେଇ କ'ଣ କହିବେ ଯେବେ?
ନିଶ୍ଚିତ ଭାବରେ ଜଣେ ଦାୟିତ୍ୱବାନ ବ୍ୟକ୍ତି ଏଭଳି ମନ୍ତବ୍ୟ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏତେ ବଡ଼ ପଦପଦବୀରେ ଥାଇ ସର୍ବୋଚ୍ଚ ଭାରତବର୍ଷର ଦ୍ୱିତୀୟ ସର୍ବୋଚ୍ଚ ପଦରେ ଅଧିଷ୍ଠିତ ହୋଇଥିବା ବ୍ୟକ୍ତି ବାଚାଳତା ଭଳି କହୁଥିବାରୁ ଆମେ ଦୁଃଖିତ ଏବଂ ମର୍ମାହତ। ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି, କାମ ବେଶୀ କରନ୍ତି। ଆପଣ ଦେଖିଥିବେ, ଅନୁଭବ କରିଥିବେ ଯେ ବେଶୀ କଥା କୁହନ୍ତି ସେ କାମ କିଛି କରନ୍ତିନି। 15 ଲକ୍ଷ ପ୍ରତ୍ୟେକ ହିତାଧିକାରୀଙ୍କ ପାଖକୁ 15 ଲକ୍ଷ ଆସିଲାନି ଆକାଉଣ୍ଟକୁ, 2 କୋଟି ଚାକିରି ବି ଦେଇପାରିଲେନି। ଏବଂ ବେକାର ଯୁବକ ଯୁବତୀ ଆଜି ଯେଉଁ ଦିଗହରା, ପଥହରା, ଭ୍ରଷ୍ଟ, ନଷ୍ଟ ଭ୍ରଷ୍ଟ ହେଇଯାଉଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କରିନାହାନ୍ତି।
ନିର୍ବାଚନ ମଣ୍ଡଳ ଆଜି ଏଠି ଜନସମାବେଶ ହେଇଥିଲା ଏବଂ ଆଜି ଏଇ ଯେଉଁ ଜନସମାବେଶ ହେଇଥିଲା ମୋର୍ ଦେନ୍ 35,000ରୁ ଉର୍ଦ୍ଧ୍ୱ ଲୋକ ହେବେ ଆପଣମାନେ ଅନୁମାନ କରୁଥିବେ। ଏଠୁ ଆପଣମାନେ ଜାଣୁଥିବେ ଯେ ଲୋକମାନେ ବିଜୁ ନବୀନ ପଟ୍ଟନାୟକକୁ କେତେ ଭଲ ପାଉଛନ୍ତି। ଏବଂ ଆଜି ନବୀନ ପଟ୍ଟନାୟକ ଏଠି ଯେଉଁ ଘୋଷଣା କଲେ ଯେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଯେଉଁଦିନ ମୁଁ କରିବି, ମୋର ପ୍ରଥମ ଦସ୍ତଖତ ଯେ ଇଲେକ୍ଟ୍ରିକ୍ ବିଲ୍ ଯେଉଁ ତାକୁ ମୁଁ ବାଏ ବାଏ କରିବି, କେହି ଆଉ ଦେବେ ନାହିଁ। ଇଏ ହେଉଛି ଏଇ ଯେଉଁ କଥାଟା କହିଲେ ଏବଂ ସମସ୍ତେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇବେ। ତେଣୁ ଏଇଟା ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ଆଦରଣୀୟ ହେଇଛି ଏବଂ ଦଳ ମୋର 5ଟି ଯାକ ବିଧାୟକ ସିଟ୍ ଯାକ ଜିତିବ।
ଦେଖନ୍ତୁ, ଇଏ ବିଜୟ ପୂର୍ବର ପଦଧ୍ୱନି ଆଜି ଶୁଣିବାକୁ ମିଳିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଅନୁଗୁଳ ଗସ୍ତ ହେଇଛି, ସେଥିରେ ପ୍ରବଳ ଉତ୍ସାହ ଉନ୍ମାଦନା ଦେଖାଯାଇଛି। ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଆଜି ଜନସାଧାରଣ ଏଥିରେ ଏକତ୍ରିତ ହେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ବୋଧନ ରଖିଥିଲେ ଏବଂ 5T ଅଧ୍ୟକ୍ଷ ଯେଉଁ ଉଦ୍ବୋଧନ ରଖିଥିଲେ, ସେଥିରେ ଲୋକମାନେ ପ୍ରଭାବିତ ହେଇକିନା ଯାଇଛନ୍ତି ଏବଂ ସ୍ପଷ୍ଟ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ମିଛ ପ୍ରତିଶ୍ରୁତି ଦେଇକି ଲୋକମାନଙ୍କୁ ଭୁଆଁ ବୁଲାଉଥିଲେ ଏବଂ ଅପରପକ୍ଷରେ ନବୀନ ବାବୁଙ୍କର ଯେଉଁ ଗ୍ୟାରେଣ୍ଟି ରହିଛି, ଅତୀତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାହା କରିଛନ୍ତି ଏବଂ ଆସନ୍ତା 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ରୂପରେ ଶପଥ ନେବେ, ପ୍ରଥମ ତିନିଟି ଦସ୍ତଖତ କରିବେ। ପ୍ରଥମଟା ହେଉଛି ଯେଉଁ ବିଜୁଳି 90% ପରିବାରକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯିବ ଏବଂ ମିଶନ ଶକ୍ତିର ମାଆମାନଙ୍କ ପାଇଁ ଭତ୍ତା ସମ୍ପୂର୍ଣ୍ଣ ଭାବରେ ଲାଗୁ କରାଯିବ ଏବଂ ସବୁଠାରୁ ବଡ଼ କଥା ହେଉଛି ଛାତ୍ରଛାତ୍ରୀମାନଙ୍କ ପାଇଁ ଯେଉଁ ବୃତ୍ତି କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ କଥାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ରଘୁକୁଲ ରୀତି ସଦା ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଇ। ଇଏ ହେଉଛନ୍ତି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିପାଇଁ ଆପଣ ଦେଖୁଥିବେ କ୍ରମାଗତ ଭାବରେ ଯେତେ ନିର୍ବାଚନ ଯାଇଛି ତା ପର ନିର୍ବାଚନ ଅପେକ୍ଷା ଏ ଯେଉଁ ନିର୍ବାଚନ, ଚଳିତ ନିର୍ବାଚନ ସଦାବେଳେ ଭୋଟ ଅଧିକା ବିଜୁ ଜନତା ଦଳ ପାଇଛି। ବିଜୁ ଜନତା ଦଳର ଭୋଟ ହାର ସଦାବେଳେ ସେଥିପାଇଁ ବଢ଼ି ବଢ଼ି ଯାଉଛି। ଏଥରକ 3/4ରେ ବିଜୁ ଜନତା ଦଳ ବିଜୟ ଲାଭ କରାଯାଉଛି। ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁକି ମୁଖ୍ୟମନ୍ତ୍ରୀ ରୂପରେ ଅଧିଷ୍ଠିତ ହେବାକୁ ଯାଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ବହୁତ ବିପୁଳ ଜନସମାବେଶ ହେଇଥିଲା। ଆପଣମାନେ ମହିଳା ଆଉ ଯୁବକ ବନ୍ଧୁମାନେ ଏବଂ ଗୁରୁଜନମାନେ ଯେତେ ମାତ୍ରାରେ ଯୋଗ ଦେଇଥିଲେ, ଏଥିରୁ ଆପଣମାନେ ଅନୁମାନ କରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ କେତେ ଯେ ଭଲ ପାଆନ୍ତି।
କଣ ଆଶା ରଖିଛନ୍ତି?
ଆମେ ଆଶା ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ନିର୍ବାଚିତ ହେଇ ମୁଖ୍ୟମନ୍ତ୍ରୀ ଆସନରେ ବସନ୍ତୁ ଏବଂ ଲୋକମାନଙ୍କର ଜନକଲ୍ୟାଣ କାମ କରନ୍ତୁ ଏବଂ ଓଡ଼ିଶାକୁ ଉନ୍ନତି ପଥରେ ଆଗେଇ ନିଅନ୍ତୁ।